ଜୟ ଶ୍ରୀ ଜଗନ୍ନାଥ। ଯେଉଁ ଟପିକ୍ରେ ଅଧିକ ପ୍ରଶ୍ନ ଆସେ, ସେ ପ୍ରଶ୍ନର ଉତ୍ତର ଆମେ ଭିଡ଼ିଓ ମାଧ୍ୟମରେ ଦେଇଥାଉ, ଯାହାଦ୍ୱାରା ସମସ୍ତେ ସେ ପ୍ରଶ୍ନର ଉତ୍ତର ପାଇଯିବେ। ପ୍ରଶ୍ନଟି ଅଛି, ଠାକୁର ପୂଜା କରିବା ପରେ ଠାକୁର ଘରୁ ଭୋଗ ଆମେ କେତେବେଳେ ଉଠେଇବା ଏବଂ ସେ ଭୋଗକୁ ଆମେ କ'ଣ କରିବା? ପ୍ରଶ୍ନରେ ଶାଶୁମାଙ୍କ ବିଷୟରେ ମଧ୍ୟ ଲେଖା ଅଛି। ଶାଶୁମା ଏ ବିଷୟରେ ଜାଣିନାହାନ୍ତି, ସେଥିପାଇଁ ସେ କଥା କହୁଛନ୍ତି ଏବଂ ବୋହୂ ଭାବରେ ଆପଣଙ୍କର କର୍ତ୍ତବ୍ୟ ତାଙ୍କ କଥା ମାନିବା, ନଚେତ୍ ଘରେ ଅଶାନ୍ତି ସୃଷ୍ଟି ହେବ। ଶାଶୁମା ହୁଅନ୍ତୁ ବା ଆପଣଙ୍କ ମା ହୁଅନ୍ତୁ, ତାଙ୍କ ପାଇଁ ହିଁ ଈଶ୍ୱରଙ୍କ ପ୍ରତି ଆମର ବିଶ୍ୱାସ ବଢ଼ିଥାଏ। ସେମାନେ ହିଁ ଆମକୁ ପୂଜା ଶିଖେଇଥାନ୍ତି। ସେମାନଙ୍କର ଇଚ୍ଛାକୁ ସମ୍ମାନ ଦେଇକି କିଛି ନିୟମ ବା ଯଦି କିଛି କଥା ସେ କହୁଛନ୍ତି, ଆପଣ ସେ କଥାଟିକୁ ମାନି ନିଅନ୍ତୁ। କିନ୍ତୁ ସତ୍ୟ କ'ଣ ସେ କଥା ଆପଣ ନିଜେ ଜାଣିଥାନ୍ତୁ। ସମୟ ଆସିଲେ ଆପଣ ସେଇଭଳି କାମ ବା ସେଇଭଳି ପୂଜା କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ପ୍ରଶ୍ନ ଥିଲା, ପ୍ରସାଦ ପାଇବେ କି ନାହିଁ? ପ୍ରସାଦ ନିଶ୍ଚୟ ପାଇବେ। ପ୍ରସାଦ ପାଇବା ପୂର୍ବରୁ ଆପଣ ଚରଣାମୃତ ପାନ କରିବେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଚରଣାମୃତ, ଯାହାକି ବ୍ୟକ୍ତିକୁ ମୋକ୍ଷ ପ୍ରଦାନ କରିଥାଏ, ସେଇ ଚରଣାମୃତ ଆପଣ ପ୍ରତ୍ୟେକ ଦିନ ପାନ କରନ୍ତୁ। ଏହା ଶାସ୍ତ୍ରୀୟ ନିୟମ ମଧ୍ୟ। ଆପଣଙ୍କ ପାଖରେ ଯଦି ଶ୍ରୀ ଶାଳଗ୍ରାମ ନାହାନ୍ତି, ଆପଣ ଚରଣାମୃତ ପାଇବା ପାଇଁ ଅସୁବିଧା ହେଉଛି, ଆପଣ ମନ୍ଦିରରୁ ଆଣିବେ। ମନ୍ଦିରରୁ ଚରଣାମୃତ ଆଣିକି ଆପଣ ଗୋଟେ କୌଣସି କାଚ ବୋଟଲରେ ଭରିକି ମଧ୍ୟ ରଖିପାରିବେ। ଆମ ଘରକୁ ଯେତେବେଳେ ଶ୍ରୀ ଶାଳଗ୍ରାମ ଆସିନଥିଲେ, ଆମେ ଏମିତି କାଚ ବୋଟଲରେ ଚରଣାମୃତ ଭରିକି ରଖୁଥିଲୁ ମନ୍ଦିରରୁ ଆଣିକି। ଏବେ ମଧ୍ୟ ରଖୁଛୁ, କାହିଁକିନା କେତେବେଳେ ଠାକୁରଙ୍କର ସ୍ନାନ ପରେ ଯଦି କେହି ଚରଣାମୃତ ମାଗିଲେ, କିମ୍ବା ବହୁତ ଲୋକ ଚରଣାମୃତ ଟିକେ ମାଗିକି ନିଅନ୍ତି ଆସିକି ଏକାଦଶୀ ବ୍ରତ ଫିଟେଇବା ପାଇଁ, କିମ୍ବା ତାଙ୍କ ଘରେ କିଛି ଅଶୁଦ୍ଧି ହେଇଯାଇଥିବ, ମାନେ ପୂଜା ଘରେ ଥିବେ କେହି ମହିଳା, ତାଙ୍କର ଋତୁସ୍ରାବ ହେଇଗଲା, ତ ଠାକୁର ଘର ଅଶୁଦ୍ଧ ହେଇଯାଏ। ତ ସେଇ ସମୟରେ ଶାଳଗ୍ରାମଙ୍କର ସ୍ନାନ ଜଳ ନେଇକି ଟିକେ ସିଞ୍ଚନ କରିକି ଘରକୁ ପ୍ରତିଷ୍ଠା କରାଯାଏ, ଶୁଦ୍ଧି କରାଯାଇଥାଏ। ତ ସେଥିପାଇଁ ଆମେ ମଧ୍ୟ ଗୋଟେ କାଚ ବୋଟଲରେ ଏବେ ମଧ୍ୟ ଚରଣାମୃତ ଭରିକି ରଖୁଛୁ। ପୂଜାର କେତେ ସମୟ ପରେ ଠାକୁର ଘରୁ ଆମେ ପ୍ରସାଦ ଉଠେଇକି ଆଣିବା? ବର୍ତ୍ତମାନ ପୂଜା ସରିଯାଇଛି, ଆସନ ଭାଙ୍ଗିକି ଇଏ ରଖିଲେ, ତାପରେ ମୁଣ୍ଡିଆ ମାରିଲେ। ଆମେ ସାଙ୍ଗ ହେଇକି ପୂଜା କରୁ। ସବୁ ପୂଜା ସବୁ ଜିନିଷ ଆମେ କରିଦେଇଥାଉ, କେବଳ ଶ୍ରୀ ଶାଳଗ୍ରାମଙ୍କର ପୂଜା ସେ କରନ୍ତି, ଆଳତି, ଭୋଗ ଲଗାଇବା ସବୁକିଛି। ତ ବର୍ତ୍ତମାନ ଆଳତି ସରିଯାଇଛି, ଭୋଗ ଲାଗିଯାଇଛି, ଠାକୁରଙ୍କର ପିଇବା ପାଇଁ ପାଣି ବି ରହିଯାଇଛି। ତାପରେ କବାଟ ବନ୍ଦ କରି ହାତ ଯୋଡ଼ିକି ଆମେ ବାହାରେ ଦୁଇ ଜଣ ଛିଡ଼ା ହେଉଥାଉ ଏବଂ ଠାକୁରଙ୍କୁ ମୁଣ୍ଡିଆ ମାରିକି ନୈବେଦ୍ୟ ଏବଂ ଆଚମନ ଗ୍ରହଣ କରିବା ପାଇଁ ପ୍ରାର୍ଥନା କରିଥାଉ। ନୈବେଦ୍ୟ କହିଲେ ଭୋଗ, ଆଚମନ କହିଲେ ଜଳ। 5-10 ସେକେଣ୍ଡର କଥା। ଠାକୁରଙ୍କୁ ମୁଣ୍ଡିଆ ମାରିକି ତାପରେ ଆମେ କବାଟ ପୁଣି ଥରେ ଖୋଲିଥାଉ। ଏଠି ଦେଖନ୍ତୁ, ସେ ପ୍ରଥମେ ନେଇକି ଆସିଲେ ଚରଣାମୃତ, ତାପରେ ପ୍ରସାଦ। ଠାକୁରଙ୍କର ପିଇବା ପାଇଁ ଯେଉଁ ଜଳ ରହିଥାଏ, ସେ ଜଳକୁ ଆମେ ତା ପରଦିନ ଆଣିଥାଉ। ସେଥିରେ ତୁଳସୀ ପଡ଼ିକି ରହିଥାଏ ଠାକୁରଙ୍କ ସାମ୍ନାରେ ସେମିତି। ତା ପରଦିନ ସେ ଜଳକୁ ଆମେ ଆଣିକି ସକାଳେ ପୂଜା ପୂର୍ବରୁ ନେଇ ଆସିଥାଉ ଏବଂ ପୂଜା ପରେ ସେ ଜଳକୁ ଆମେ ସେବନ କରିଥାଉ। ପ୍ରତ୍ୟେକ ଦିନ ଠାକୁରଙ୍କୁ ଯେତେବେଳେ ନୈବେଦ୍ୟ ଅର୍ପଣ କରାଯାଇଥାଏ, ସେତେବେଳେ ଚଣ୍ଡ ବାହାର କରାଯାଇଥାଏ। ଚଣ୍ଡ ଦେବତାଙ୍କର ଗଣମାନଙ୍କ ପାଇଁ ବାହାର କରାଯାଇଥାଏ। ଦେବତାଙ୍କର ଗଣ ଆପଣଙ୍କୁ ଆଖିରେ ଦେଖାଯାଉନାହାନ୍ତି, କିନ୍ତୁ ଠାକୁର ଯେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି, ତାଙ୍କ ଗଣ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥାଆନ୍ତି। ତାଙ୍କ ପାଇଁ ହିଁ ଚଣ୍ଡ ବାହାର କରାଯାଇଥାଏ ଏବଂ ଚଣ୍ଡକୁ ଆପଣ ଗଛ ମୂଳେ ନଚେତ୍ ଜଳାଶୟରେ ପକାଇଦେବେ। ଗଛ ମୂଳେ ଦେଲେ ପିମ୍ପୁଡ଼ି, ଜନ୍ଦା ଏମାନେ ଖାଇଯିବେ। ସ୍ଥଳଚର ଯେଉଁମାନେ, ଜଳଚର ଜୀବ ଯେଉଁମାନେ ପାଣି ଭିତରେ ଅଛନ୍ତି, ସେମାନେ ପାଣିରେ ପକାଇଲେ ସେମାନେ ସେ ଚଣ୍ଡକୁ ଖାଇଦେବେ। ଯେଉଁଠି ଚଣ୍ଡ ଫିଙ୍ଗା ଯାଉନାହିଁ, ସେଠି ନୈବେଦ୍ୟ କେଉଁଭଳି ଭାବରେ ଫିଙ୍ଗାଯିବ? ନୈବେଦ୍ୟକୁ ସର୍ବଦା ଆମେ ଗ୍ରହଣ କରିବା ଉଚିତ। ଆପଣ ନୈବେଦ୍ୟ ବାଣ୍ଟି ଦେବେ। ପ୍ରସାଦ ବାଣ୍ଟିଣ ଖାଇବ କୁହାଯାଇଥାଏ। ଅନ୍ୟମାନଙ୍କୁ ପ୍ରସାଦ ବାଣ୍ଟି ପାରିବେ, ସମସ୍ତ ଦେବାଦେବୀଙ୍କର ପ୍ରସାଦ ବାଣ୍ଟି ପାରିବେ। ପ୍ରସାଦ ବାଣ୍ଟିବା ସହିତ ନିଜେ ସେବନ କରିବେ। ପ୍ରତ୍ୟେକ ଦିନ ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ଛୋଟ ପିଲାମାନେ ବି ହୁଅନ୍ତୁ, ତାଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଚରଣାମୃତ ପାନ କରିବା ଶିଖେଇବେ। ସକାଳୁ ଚରଣାମୃତ ଟିକିଏ ହାତକୁ ଟିକେ ଖାଲ କରିବେ, ଯେମିତି ହରିଣର କର୍ଣ୍ଣ ବା ଯେମିତି ଗୋମାତାଙ୍କର କର୍ଣ୍ଣ, ସେଇଭଳି ଭାବରେ ହାତକୁ ବଙ୍କା କରିବେ। ଟିକେ ଚରଣାମୃତ ତାଙ୍କୁ ଦେବେ, ସେ ପିଇଲେ ତାପରେ ସେ ତାଙ୍କର ଯାହା ବି ପ୍ରତ୍ୟେକ ଦିନର ଖାଦ୍ୟ ଅଛି ତାକୁ ଗ୍ରହଣ କରିବେ। ବଡ଼ମାନେ ମଧ୍ୟ ଏଇଭଳି ନିୟମ ପାଳନ କରିବେ। ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କର ରହିଛି, ମାନସିକ ରୋଗୀ କାହାକୁ କୁହାଯାଏ, ଏ ରୋଗ କିପରି ଭଲ ହେବ ବା ଏ ରୋଗରୁ କିପରି ମୁକ୍ତି ପାଇବା, ଏବଂ ଫିଟ୍ସ ଅଛି ବୋଲି ମଧ୍ୟ ସେ ଲେଖିଛନ୍ତି। ଆପଣଙ୍କୁ ପ୍ରଥମେ ତ ଆମେ କହିବୁ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ୟୁଟ୍ୟୁବରୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଆମେ ପଚାରିକି ଏସବୁ ରୋଗରୁ ମୁକ୍ତି ପାଇପାରିବା ନାହିଁ। ତା ସହିତ ଆମେ ଆପଣଙ୍କୁ ଏକଥା ମଧ୍ୟ କହିବୁ, କେବଳ ଜଣେ ଭଉଣୀ ଭାବରେ ଆମେ ଆପଣଙ୍କୁ କହୁଛୁ, ଯେମିତିକି ପରିବାର ସଦସ୍ୟ ପରିବାର ସଦସ୍ୟଙ୍କୁ ବୁଝାନ୍ତି, ସେଇଭଳି ଭାବରେ ଆମେ କହୁଛୁ, ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ, ଡରନ୍ତୁ ନାହିଁ। କୌଣସି ବି ଦେହ ଖରାପ ଅଛି, ରୋଗ ଅଛି, ସେ ସବୁର ସଲ୍ୟୁସନ୍ ଅଛି। ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁ ଜିନିଷ ବିଷୟରେ ଅଧିକ ଭାବିବା ହିଁ ମାନସିକ ରୋଗ, ମନର ରୋଗ। ମନ ଭିତରକୁ ଯେତେବେଳେ ଭୟ ପଳେଇ ଆସେ, ଡର ପଳେଇ ଆସେ, କୌଣସି ଗୋଟେ କଥାକୁ ଆମେ ବାରମ୍ବାର ବାରମ୍ବାର ଭାବି ଚାଲେ, ତାହା ହିଁ ରୋଗରେ ପରିଣତ ହେଇଯାଏ। ମାନସିକ ରୋଗ ହେଲେ ଆପଣ ବହୁତ ଜିନିଷ ମନେ ରଖିପାରିବେ ନାହିଁ, ଭୁଲିଯିବେ। ଏମିତି ଭୁଲିଯିବାର କାରଣ ଆପଣ ପର୍ଟିକୁଲାର ଗୋଟିଏ ଜିନିଷ ବିଷୟରେ ବାରମ୍ବାର ଭାବିବେ, ତେଣୁ ସେଇ ଜିନିଷ ହିଁ ଆପଣଙ୍କର ମନେ ରହିବ, ଅନ୍ୟ ସବୁ ଜିନିଷ ଆପଣ ଭୁଲିବାକୁ ଲାଗିବେ। ଯେଉଁ କାମ ବିଷୟରେ ଆପଣ ଭାବୁଥିବେ, ଆପଣ ସେଇ କାମ ହିଁ ସବୁବେଳେ କରିବା ପାଇଁ ଚାହିଁବେ। ବାକି ଅନ୍ୟ କାମ ଯେତେବେଳେ ଆପଣ କରିବେ ବା ଅନ୍ୟ କୌଣସି କାମର ପ୍ରେସର ଆପଣଙ୍କ ଉପରକୁ ଆସିବ, ସେତେବେଳେ ଚିଡ଼ଚିଡ଼ ଲାଗିବ, ବିରକ୍ତ ଲାଗିବ, ରାଗ ଲାଗିବ। ତେଣୁ ଆକୁ ହିଁ ମାନସିକ ରୋଗର ଲକ୍ଷଣ ବୋଲି କୁହାଯାଇଥାଏ। ଆମେ ଯେଉଁ ସମାଜରେ ବଞ୍ଚୁଛେ, ଏଠି ଯଦି ଆପଣଙ୍କୁ କେହି ମାନସିକ ରୋଗୀ ବୋଲି ଜାଣିଦେବେ, ତାହେଲେ ସେ ସାଙ୍ଗେ ସାଙ୍ଗେ କହିବେ କି ଇଏ ହେଉଛନ୍ତି ଜଣେ ପାଗଳ। କିନ୍ତୁ ବାସ୍ତବରେ ତାହା ହୋଇନଥାଏ। ବର୍ତ୍ତମାନ ସମାଜରେ ଆମେ ତ କହିବୁ 100% ଲୋକ ସମସ୍ତେ ମାନସିକ ରୋଗୀ, କାହିଁକିନା ବର୍ତ୍ତମାନ ମୋବାଇଲ ସମସ୍ତଙ୍କ ଜୀବନରେ ଏମିତି ଜାଗା ନେଇଗଲାଣି, ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ମୋବାଇଲକୁ ଖୋଜୁଛନ୍ତି। ଅର୍ଥାତ୍ ଗୋଟିଏ ଜିନିଷ ପାଖରେ ସମସ୍ତଙ୍କର ମନ ଅଟକିକି ରହିଛି। ତ ଏମାନେ ସମସ୍ତେ ଗୋଟେ ଗୋଟେ ମାନସିକ ରୋଗୀ ହେଲେ ନା ନାହିଁ? କୌଣସି ଗୋଟିଏ ଜିନିଷ ଯେତେବେଳେ ଆପଣଙ୍କର ମନ ଅଟକିକି ରହିଯିବ, ସେଇ ଜିନିଷ ନଥିଲେ ଆପଣଙ୍କୁ ଭଲ ଲାଗିବ ନାହିଁ, ସେ ଜିନିଷ ଆପଣଙ୍କୁ କୌଣସି ବି ପରିସ୍ଥିତିରେ ଦରକାର ହିଁ ଦରକାର, ତାହେଲେ ଆପଣ ଜଣେ ମାନସିକ ରୋଗୀ। ତ ବର୍ତ୍ତମାନ ଏ ଘଟଣା 99% ଲୋକ ବା 100% ଧରନ୍ତୁ, ସମସ୍ତଙ୍କ ସହିତ ଘଟୁଛି। ତେଣୁ ଏସବୁ ଜିନିଷକୁ ଏଡ଼େଇ ଦେବା ପାଇଁ ଜଣେ ଭଲ ବନ୍ଧୁ ଦରକାର, ଭଲ ଏମିତି ଜୀବନ ସାଥୀ ଦରକାର, ଯାହାଙ୍କ ପାଖରେ ଆପଣ ବସିକି ନିଜର ମନ କଥା ସବୁକିଛି କହିପାରିବେ ଏବଂ ସିଏ ଆପଣଙ୍କୁ ସବୁବେଳେ ସପୋର୍ଟ କରୁଥିବା ଦରକାର, ଆପଣଙ୍କ ମନ କଥା ବୁଝିପାରୁଥିବା ଦରକାର। ତା ସହିତ ଯଦି ଏଇ ମାନସିକ ଭାବନା ବହୁତ ନେଗେଟିଭ୍ ହେଇଯାଇଛି, ବାରମ୍ବାର ସୁଇସାଇଡ଼୍ କରିବାକୁ ଇଚ୍ଛା ହୁଏ, କିଛି କାହାକୁ ମାରିଦେବି, ମରିଯିବି, ଏଇ ଟାଇପ୍ର ଭାବନା ମନକୁ ପଳେଇ ଆସେ, ତାହେଲେ ଆକୁ ମାନେ ସିଭିଅର୍ କେସ୍ ହେଇଯାଇଛି ବୋଲି କୁହାଯାଇଥାଏ। ତେଣୁ ଏ କ୍ଷେତ୍ରରେ ଡକ୍ଟରଙ୍କ ପରାମର୍ଶ ନେବା କଥା, ମେଡ଼ିସିନ ଖାଇକି ତାକୁ ଠିକ୍ କରିବା କଥା। ଆଉ ମେଡ଼ିସିନ ଖାଇଲେ ଇଏ ଠିକ୍ ମଧ୍ୟ ହେଇଯାଏ। କାଉନସିଲ୍ ବି ସେଠି କରାଯାଏ, ମାନେ ଡକ୍ଟରଙ୍କ ସହିତ ସେଠି ଡିସ୍କସନ୍ ବି କରାଯାଏ। ବାକି ପରିବାର ସଦସ୍ୟ ଭାବରେ ଆମେ ଆପଣଙ୍କୁ ଏତିକି କହିବୁ, ଆପଣ ଏମିତି କିଛି କାମ କରନ୍ତୁ ଯେଉଁ କାମ ଦ୍ୱାରା ଆପଣଙ୍କ ମନ ଖୁସି ହେବ। ଯେମିତିକି ଆପଣ ସ୍କୁଲରେ ପଢ଼ିବା ସମୟରେ ଆପଣଙ୍କୁ ନାଚ ଭଲ ଲାଗୁଥିଲା, ଗୀତ ଗାଇବାକୁ ଭଲ ଲାଗୁଥିଲା, ପେଣ୍ଟିଂ କରିବାକୁ ଭଲ ଲାଗୁଥିଲା, କିମ୍ବା ଯେମିତିକି ଆମେ ସବୁ DIY କରେ। DIY କଥା ତ ଆମେ କହିବୁ ନାହିଁ, କାହିଁକିନା ବହୁତ କମେଣ୍ଟ ଆସିସାରିଛି କି ଦିଦି ଶୀଘ୍ର ସେୟାର କରନ୍ତୁ। ଆମେ ଏମିତି କିଛି କାମରେ ଅଛୁ ଯେଉଁ କାମ କି ଆପଣମାନଙ୍କର ହିଁ କାମ। ଯେତେବେଳେ ଆମେ ସେ କାମ ବିଷୟରେ ଆପଣଙ୍କୁ କହିବୁ, ସେତେବେଳେ ଆପଣ ବୁଝିପାରିବେ। ତାପରେ ଆମେ DIY video share କରିବୁ। ତେଣୁ DIY କହିଲେ do it your self, ମାନେ ଅଳିଆ ମଳିଆ ଜିନିଷରୁ ଆମେ କିଛି ଭଲ ଜିନିଷ ତିଆରି କରିବା। ଯଦି ସେ ଜିନିଷ ଆପଣଙ୍କୁ ଭଲ ଲାଗୁଛି, କିଛି ବି ଭଲ ଲାଗୁଛି, କିଛି ବି କରନ୍ତୁ। ଘର କାମ ଏତେ ବି ନଥାଏ ଯେ ଆମେ ସବୁବେଳେ ଆମ ଜୀବନକୁ ବାଜି ଲଗେଇକି ଆମେ ଘର କାମ କରିବା। ଅଧଘଣ୍ଟେ ଘଣ୍ଟେ ବାହାର କରନ୍ତୁ, ଟିକେ ବାହାରେ ବୁଲି ଆସନ୍ତୁ, ଟିକେ ଚାଲିବାକୁ ଯାଆନ୍ତୁ, ମନ୍ଦିରରେ ପୂଜା କରିବାକୁ ଯାଆନ୍ତୁ, ମନ୍ଦିରରେ ଟିକେ ବସନ୍ତୁ ଚୁପଚାପ ଧ୍ୟାନ କରିକି, କିମ୍ବା ଘରେ ବି ବସନ୍ତୁ ଠାକୁର ଘରେ। ତ ଆପଣଙ୍କୁ ଯେମିତି ଭଲ ଲାଗୁଛି, ଯେମିତି ଠିକ୍ ଲାଗୁଛି। ବାକି ଅନ୍ୟମାନେ ଯେଉଁମାନେ ଆପଣଙ୍କୁ କୋଅପରେଟ୍ କରୁନାହାନ୍ତି, ସେମାନଙ୍କ ଠାରୁ ବିଶେଷ କିଛି ଆଶା ନ ରଖିକି ନିଜେ ନିଜକୁ କେମିତି ଠିକ୍ କରିବେ ସେ ବିଷୟରେ ଚିନ୍ତା କରନ୍ତୁ। କାହିଁକିନା ଆମେ ସବୁବେଳେ ଅନ୍ୟକୁ ବୁଝେଇ ପାରିବା ନାହିଁ, ଆମେ ନିଜକୁ ତ ବୁଝେଇ ପାରିବା, ନିଜକୁ ତ ପରିବର୍ତ୍ତନ କରିପାରିବା। ମାନସିକ ରୋଗ କୌଣସି ବଡ଼ ରୋଗ ନୁହେଁ, ଏହା କେବଳ ମନ ଉପରେ ଅନ୍ୟମାନଙ୍କ କଥାର ଗୋଟେ ପ୍ରଭାବ କିମ୍ବା କୌଣସି ରୋଗର ପ୍ରଭାବ ରହିଥାଏ। ଅନ୍ୟ କୌଣସି ରୋଗ ହେଇଛି, ତା'ର ପ୍ରଭାବରେ ମଧ୍ୟ ମାନସିକ ରୋଗ ସୃଷ୍ଟି ହୋଇଥାଏ। ଆପଣ ଯଦି ଆପଣଙ୍କୁ ବେଶୀ ଖରାପ ଲାଗୁଛି, ଡକ୍ଟରଙ୍କ ସହିତ କଥା ହୁଅନ୍ତୁ। ଯେଉଁମାନେ ମାନସିକ ରୋଗର ଚିକିତ୍ସା କରନ୍ତି, ତାଙ୍କ ସହିତ ଆପଣ କଥା ହୁଅନ୍ତୁ, ସିଧାସଳଖ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଭେଟନ୍ତୁ ବାରମ୍ବାର। ପରିବାରର ସହଯୋଗ ଏଥିରେ ଦରକାର ଏବଂ ନିଜେ ଚେଷ୍ଟା କରନ୍ତୁ ସେଥିରୁ ବାହାରିବା ପାଇଁ। ଯେଉଁଟା ଆମେ ଆପଣଙ୍କୁ କହିଲୁ, ତାହା ହିଁ ସବୁଠାରୁ ଶ୍ରେଷ୍ଠ ମାର୍ଗ। ସିଏ ହେଉଛି ଆପଣଙ୍କର ପସନ୍ଦର କାମ କିଛି କରିବା, ଆପଣଙ୍କୁ ଯେଉଁ ଜିନିଷ ଖୁସି ଲାଗେ। ଯେହେତୁ ଆପଣ ଲେଖିଥିଲେ ଆପଣଙ୍କ ପାଇଁ ଭିଡ଼ିଓ ସେୟାର କରିବା ପାଇଁ, ତେଣୁ ଆମେ ଆପଣଙ୍କ ପାଇଁ ଭିଡ଼ିଓ ସେୟାର କରିଛୁ। କିନ୍ତୁ ଯେଉଁମାନେ ଆପଣଙ୍କୁ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କର ପରିବାର ସଦସ୍ୟ, ଆପଣଙ୍କର ଅତି ନିକଟତର ବ୍ୟକ୍ତି, ସେମାନେ ହିଁ ଆପଣଙ୍କୁ ଭଲ ଭାବରେ ଏ ବିଷୟରେ ବୁଝେଇ ପାରିବେ, ସଜେସନ୍ ଦେଇପାରିବେ। ଆପଣ କେଉଁ କାମ କରୁଛନ୍ତି, କେତେ ସମୟ ବଳୁଛି, ସେ ସମୟରେ ଆପଣ ଚାଲିବାକୁ ଯିବା, ଯେମିତିକି ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ଆପଣ ଯାଇପାରିବେ କି ନାହିଁ, ଆପଣ କେଉଁ କାମରେ ଅଧିକ ସମୟ ଦେଇପାରିବେ, କୌଣସି ବ୍ୟକ୍ତି ଏମିତି ଆପଣଙ୍କ ଲାଇଫ୍ରେ ଅଛନ୍ତି କି ଟକ୍ସିକ୍ ଲୋକ, ଯେଉଁମାନେ କିଛି ବିଷାକ୍ତ କଥା କହିକି ଆପଣଙ୍କ ମନକୁ ବିଷାକ୍ତ କରୁଛନ୍ତି କି, କ୍ଷତିଗ୍ରସ୍ତ କରୁଛନ୍ତି କି, ସେମାନଙ୍କ ଠାରୁ ଆପଣ କିଭଳି ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଦୂରରେ ରହିପାରିବେ, ଏସବୁ ବିଷୟରେ ଆପଣଙ୍କର ମା, ଆପଣଙ୍କର ସ୍ୱାମୀ, ଆପଣଙ୍କର ନିକଟତର ଭଉଣୀ, ଏମାନଙ୍କ ସହିତ କିମ୍ବା ଆପଣଙ୍କର ଯିଏ ବି ଅତି ନିକଟତର ଥିବେ, କେହି କେହି ଭାଇମାନଙ୍କୁ ମଧ୍ୟ ନିଜର ମନ କଥା କୁହନ୍ତି, ତ ସେମାନଙ୍କ ସହିତ ଆପଣ ଟିକେ ଦୟାକରି କଥା ହୁଅନ୍ତୁ, ସୁସ୍ଥ ହେଇଯାଆନ୍ତୁ, ମନ ଦୁଃଖ କରନ୍ତୁ ନାହିଁ। ଏ ଜୀବନ ଥରେ ମିଳିଛି, ତେଣୁ ଈଶ୍ୱରଙ୍କର ଆମେ ଟିକେ ନିକଟତର ହେବା, ଟିକେ ଧ୍ୟାନ କରିବା, ଠାକୁରଙ୍କର ନାମ ଜପ କରିବା, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ବାସ୍ ମିଛ କହିବା ନାହିଁ, ମିଛ କହୁଥିବା ବ୍ୟକ୍ତିଙ୍କର ସାଥ ଦେବା ନାହିଁ, ଅନ୍ୟାୟ କରୁଥିବା ବ୍ୟକ୍ତିଙ୍କର ସାଥ ଦେବା ନାହିଁ କିମ୍ବା ନିଜେ ଅନ୍ୟାୟ କରିବା ନାହିଁ। ନିଜ ମନକୁ ଯାହା ଖୁସି ଲାଗିବ ତାହା କରିବା, କିନ୍ତୁ ସେ କାର୍ଯ୍ୟ ସମାଜର ଉନ୍ନତିରେ ବା ସମାଜର ମଙ୍ଗଳରେ ହେଉଥିବା ଦରକାର। ସମାଜର ଅମଙ୍ଗଳ କରିକି ଆମେ ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ମଧ୍ୟ ଅନୁଚିତ। ସବୁ ପରେ ବି ଯଦି ଆପଣ ନିଜେ ଖୁସି ନାହାନ୍ତି, ନିଜେ ଭଲରେ ନାହାନ୍ତି, ତାହେଲେ ଆପଣ ସମସ୍ତଙ୍କୁ ଖୁସି କରିପାରିବେ ନାହିଁ। ତେଣୁ ପ୍ରଥମେ ଆପଣଙ୍କୁ ନିଜକୁ ଠିକ୍ କରିବାକୁ ପଡ଼ିବ। ସେଥିପାଇଁ ଯଦି ଆପଣ ଅନ୍ୟମାନଙ୍କର ସହଯୋଗ ପାଉନାହାନ୍ତି, କିନ୍ତୁ ଆପଣଙ୍କର ନିଜର ଲୋକ, ତାଙ୍କୁ ଆପଣ ମୁହଁରେ ଖୋଲିକି କୁହନ୍ତୁ କି ଆପଣ ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଯାହାଦ୍ୱାରା ଆମର ଦେହ ଠିକ୍ ହେଇଯିବ। ସେ ଆପଣଙ୍କର ସ୍ୱାମୀ ବି ହେଇପାରନ୍ତି, ଆପଣଙ୍କର ମା ବି ହେଇପାରନ୍ତି, ଅନ୍ୟ କୌଣସି ଆପଣଙ୍କର ପରିବାର ସଦସ୍ୟ ମଧ୍ୟ ହୋଇପାରନ୍ତି। ବେଳେବେଳେ ଆମ ସହିତ ଏମିତି ହୁଏ, ଆମେ ଯାହା ଚାହେଁ, ଇଚ୍ଛା କରେ, ସେ କଥା ସାମ୍ନା ଲୋକ ବୁଝିପାରନ୍ତି ନାହିଁ, କିନ୍ତୁ ଆମେ ତାଙ୍କୁ ମୁହଁ ଖୋଲିକି କହିଲେ ବା ବୁଝେଇ ଦେଲେ ସେ ବୁଝିପାରନ୍ତି ଏବଂ ଆମକୁ କୋଅପରେଟ୍ ମଧ୍ୟ କରିଥାନ୍ତି। ତେଣୁ ଆପଣ ଗୋଟେ ଥର ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ଆଶା କରୁଛୁ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।